Good morning, happy Navratri. Welcome କରୁଛି ମୁଁ ଆପଣମାନଙ୍କର ଶେଷାଦ୍ରି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜି ନା ନବରାତ୍ରି ସିଜିନ୍ରେ ମୁଁ ସକାଳୁ ସକାଳୁ ଆଜି ବାହାରିକି ଯାଉଛି ଗୋଟେ ମନ୍ଦିର। ସେ ମନ୍ଦିରର ନାଁ ହେଉଛି କନକ ଦୁର୍ଗା ମନ୍ଦିର, ଯେଉଁଟାକି ଗୋଟେ ନଦୀ ଦେଇକି ଯିବା ପାଇଁ ପଡ଼ିବ ଆଉ ସମୁଦ୍ର ଦେଇକି ଯିବା ପାଇଁ ପଡ଼ିବ, ମୋତେ ଜଣା ନାହିଁ। କିନ୍ତୁ ସେ ମନ୍ଦିର ନାଁ ହେଉଛି ସାଗର ଦୁର୍ଗା ମନ୍ଦିର। ତ ସେଇଟା ବୋଟ୍ରେ ଯିବା ପାଇଁ ପଡ଼ିବ ଆଣ୍ଡ ସେ ବୋଟ୍ ନା ଏଇ ନବରାତ୍ରି ଟାଇମ୍ରେ ହିଁ ଓନ୍ଲି ଆଭେଲେବୁଲ୍ ରହେ। ତ ସକାଳୁ ସକାଳୁ ଆଜି ବାହାରିକି ଯାଉଛି ସେ ମନ୍ଦିର। ଆଣ୍ଡ ଆଜି ମଣ୍ଡେ ବି ଅଛି। ସେଠୁ ଆସିକି ପୁଣି ମୋତେ ଅଫିସ୍ ବି ଯିବାର ଅଛି। ଆଉ ମୋତେ ପ୍ରପର୍ କିଛି ଆଇଡ଼ିଆ ନାହିଁ ସେ ମନ୍ଦିର ରିଲେଟେଡ଼୍। ତ ମୁଁ ଗଲେ ଯାଇକି ମୋତେ କିଛି ଆଇଡ଼ିଆ ଆସିଯିବ କି ସେଟା ସେ ମନ୍ଦିର ଟା କେମିତିକା ଆଣ୍ଡ ସେଟା ସେଥିପାଇଁ କି ଯିବା ପାଇଁକି ଅଲଗା କିଛି we ଅଛି ଅର୍ ଓନ୍ଲି ସେ ବୋଟ୍ ବାଟ ଦେଇକି ଯିବା ପାଇଁ ପଡ଼ିବ, ସେଟା ମୋତେ କିଛି ବି ଆଇଡ଼ିଆ ନାହିଁ। ମୁଁ ଓନ୍ଲି ଇନଷ୍ଟାରେ ଗୋଟେ ରିଲ୍ ଦେଖିକି ଯାଉଛି ଆଜି। ତ ଚାଲନ୍ତୁ ଯିବା। ଆଉ ଆଜି ବହୁତ ଦିନ ପରେ ମୁଁ ସକାଳୁ ସକାଳୁ ଉଠିକି ଯାଉଛି। ତ ଚାଲନ୍ତୁ ଯିବା, ମର୍ଣ୍ଣିଂ ଭ୍ୟୁ ଏନ୍ଜୟ କରିବା ଆଣ୍ଡ ସେ ମନ୍ଦିର ବି ଯାଇକି ଟିକେ ବୁଲିକି ଆସିବା।
ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ମୁଁ ନା ଭାଇଜାଗକୁ ଆସିବା ମୋର ବର୍ଷେ ପରେ ହେଇଗଲାଣି, କିନ୍ତୁ ମୁଁ କେବେ ବି ମର୍ଣ୍ଣିଂରେ ଉଠିକି ଆସିନି। ଆଜି ପୁରା ମର୍ଣ୍ଣିଂରୁ ଏଇ ବିଚ୍ ରୋଡ଼ ଦେଇକି ଯାଉଛି ଆଉ ରୋଡ଼ ଆଉ ବିଚ୍ର ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଆମେ ଯିବୁ ଏଇ ପୋର୍ଟ ଏରିଆକୁ। ଆଉ ମୁଁ ନା ପ୍ରଥମ ଥର କରିକି ଏପଟ ଲୋକେସନକୁ ବି ଆସିଛି। ଏହି ସାଗର ଦୁର୍ଗା ମନ୍ଦିରର ବୋଟ୍ ରାଇଡ଼୍ ପାଇଁକି ଲୋକେସନ୍ ଅଛି ପୋର୍ଟ କଲୋନୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ପାଖରେ। ଏଇଠି ଯିବା ଆସିବାର ଟିକେଟ୍ ପର୍ ପର୍ସନ୍ 40 ଟଙ୍କା ଅଛି। ଆଉ ଲୋକେସନ୍ ଭିତରକୁ ଯିବା ପରେ ନା ଲୋକେସନ୍ଟା କେତେ ସୁନ୍ଦର ଲାଗୁଛି ବି ଦେଖନ୍ତୁ। ଆମକୁ ଏଇ ସିପ୍ ଦ୍ୱାରା ଏପଟରୁ ଆରପଟକୁ ଯିବାର ଅଛି, ମାତ୍ର 5 ମିନିଟ୍ର ରାଇଡ଼୍। ଆଉ ପୋର୍ଟ ଏରିଆରେ ନାଭି ଅଫିସର ମାନେ ବି ଅଛନ୍ତି। ଆଉ ଏଠି ନା ଟିକେ ଫଟୋ ଆଉ ଭିଡ଼ିଓ ରେଷ୍ଟ୍ରିକ୍ସନ୍ ବି ଅଛି। ବୋଟ୍ରେ ବସିବା ପରେ ଲାଇଫ୍ ଜ୍ୟାକେଟ୍ କମ୍ପଲସରି। ଏଇ 5 ମିନିଟ୍ର ବୋଟ୍ ରାଇଡ଼୍ କେବଳ ନବରାତ୍ରି ଟାଇମ୍ରେ ହିଁ ଆଭେଲେବୁଲ୍। ବାକି ଦିନରେ ଅଲଗା ରାସ୍ତା ଅଛି, ଆପଣ ବୁଲିକି ଯାଇପାରିବେ। ବୋଟ୍ ରାଇଡ଼୍ ସାରି ଆରପଟକୁ ଯିବା ପରେ ଏଠି ଅଟୋ ସର୍ଭିସ୍ ବି ଅଛି ମନ୍ଦିରକୁ ଯିବା ପାଇଁକି। ମନ୍ଦିରକୁ ଅଟୋରେ ଯିବା ଆସିବା ପାଇଁକି ପର୍ ପର୍ସନ୍ 40 ଟଙ୍କା ଚାର୍ଜ କରୁଛି। ଏଇଠି ମନ୍ଦିର ପାଖରେ ଆପଣଙ୍କୁ ଭୋଗ ସାମଗ୍ରୀ ବି ମିଳିଯିବ। ଆଉ ମୁଁ ଅଟୋରେ ଆସିକି ମନ୍ଦିର ପାଖରେ ପହଞ୍ଚିଲି। ଅଟୋ ମୋତେ ମନ୍ଦିର ତଳେ ଛାଡ଼ିଦେଲା। ଆଉ ଏଠି ଆସିକି ମୁଁ ଦେଖେ ତ ମନ୍ଦିର ଯାଇକି ପାହାଡ଼ ଉପରେ ଅଛି। ଆଉ ଏତିକି ସାରା ପାହାଚ ଯେଉଁ ଆପଣ ଦେଖୁଛନ୍ତି, ସବୁ ଚଢ଼ିକି ଯାଇକି ମନ୍ଦିର ଉପରକୁ ଯିବାକୁ ପଡ଼ିବ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏସବୁ ପାହାଚ ଗୁଡ଼ାକ ଖାତିର ନ କରିକି ଚଢ଼ିକି ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଏ ମନ୍ଦିରଟା ନା ପାହାଡ଼ ଉପରେ ଅଛି, ସେଥିପାଇଁ କି ଏ ମନ୍ଦିର ନାଁ ସାଗର ଦୁର୍ଗା ସହିତ ସାଗର ଗିରି କନକ ଦୁର୍ଗା ମନ୍ଦିର ବୋଲି ମଧ୍ୟ କୁହାଯାଏ। ଦର୍ଶନ ପାଇଁ ଏଠି ଲାଇନ୍ ଦେବାକୁ ପଡ଼ୁଥିଲା। ଆଉ କିଛି ଲୋକ ଦର୍ଶନ ସାରି ମନ୍ଦିରର ଚତୁଃପାର୍ଶ୍ୱରେ ଟିକେ ରେଷ୍ଟ ମଧ୍ୟ ନେଉଛନ୍ତି। ଏଇଠି ସାମ୍ନାରେ ମନ୍ଦିର ଭିତରକୁ ଏଣ୍ଟ୍ରି ଗେଟ୍ ଅଛି। ଆଉ ଏଇଠି ଡାହାଣକୁ ଦର୍ଶନ ସାରିକି ଏକ୍ଜିଟ୍ ଗେଟ୍ ମଧ୍ୟ ଅଛି। ଏକ୍ଜିଟ୍ ଗେଟ୍ ପାଖରେ ନା ପ୍ରସାଦ ମଧ୍ୟ ମିଳୁଛି। ମୁଁ ଦର୍ଶନ ସାରି ପ୍ରସାଦ ଆଣିକି ଆସିଥିଲି। ଏଇ ମନ୍ଦିର ଉପରୁ ନା ତଳେ ପୁରା ପୋର୍ଟ ଏରିଆ ଦେଖାଯାଉଛି ଆଣ୍ଡ ପୋର୍ଟ ଏରିଆ କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ। ଏଇ ଦୁର୍ଗା ମାଙ୍କ ମନ୍ଦିର ପାହାଡ଼ ଉପରେ ଅଛି ଆଉ ତା ସହିତ ସମୁଦ୍ର ପାଖରେ ଅଛି। ସେଥିପାଇଁ ଏ ମନ୍ଦିରର ନାଁ ସାଗର ଗିରି କନକ ଦୁର୍ଗା ମନ୍ଦିର। ଦର୍ଶନ ପରେ ପୁଣି ଥରେ ଅଟୋରେ ଆସିକି ମୁଁ ଆସିଯାଇଛି ବୋଟ୍ ରାଇଡ଼୍ ପାଇଁକି।
ଆଉ ବୋଟ୍ ରାଇଡ଼୍ ଆଉ ଭ୍ୟୁ ଏନ୍ଜୟ କରିକି ମୁଁ ଯିବି ଅଫିସ୍। ସୋ ଫ୍ରେଣ୍ଡସ୍, ଏଇଠୁ ବିଦାୟ ନେଉଛି ଆଜିର ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଣ୍ଡ ଯଦି ଭଲ ଲାଗିଛି, then please like, share and ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ଏଗେନ୍ କଥା ହେବା ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ।